କହିବି କି ଗୋଟେ ବହୁତ ଭଲ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ। ଛୋଟ ଛୁଆଙ୍କ ଦୁଷ୍କର୍ମ ଉପରେ ଗୋଟେ ସିନେମା କରିବାକୁ ଚେଷ୍ଟା କରୁଛୁ। ଆଉ ମୁଁ ଯେଉଁ ଯେଉଁ ଜିନିଷ ଶିଖିଛି ଆଉ ଯେଉଁ ଯେଉଁ ଜିନିଷ ଯେମିତି ଚଳିଛି, ମାନେ କରିଛି ଏ ସିନେମାରେ, ଆପଣମାନେ ସିନେମା ଦେଖିଲେ ଆପଣମାନଙ୍କୁ ନିଶ୍ଚୟ ଖୁସି ଲାଗିବ କି ଏମିତିଆ ସିନେମା ବି ଆମ ଲାଇଫ୍ରେ ହେଉଛି ଆଉ ଦୁଷ୍କର୍ମକୁ ବନ୍ଦ କରିବା ଆଉ ଡ୍ରଗ୍ସ ସବୁ ଜିନିଷକୁ ବନ୍ଦ କରିବାକୁ ଚେଷ୍ଟା କରୁଛୁ।
ଭାଇ ଯେମିତି କହିଲେ, ଆଜିକାଲି ଯୌନ ପିପାସୁ ମାନେ, ଯୌନ ରାକ୍ଷସ ମାନେ କୋମଳମତି ଶିଶୁକୁ ଛାଡୁନାହାନ୍ତି। ଛାତ୍ରୀ ଯୌନ ଉତ୍ପୀଡ଼ନ, ଯୌନ ବ୍ୟଭିଚାର ବଢିବାରେ ଲାଗିଛି କୋଉଠି ନା କୋଉଠି। କାରଣ ସବୁବେଳେ ହିରୋକୁ ସମସ୍ତେ ଇମିଟେଟ୍ କରନ୍ତି। ଆପଣ ଯାହା କରନ୍ତି, ହିରୋ ଅନ୍ୟମାନେ କରନ୍ତି। ଏହାକୁ ଦେଖିଲା ପରେ ସେ ଯୌନ ପିପାସୁ ରାକ୍ଷସ ମାନେ ସୁଧୁରି ଯିବେ କି?
ଆଶା କରୁଛୁ କି ସୁଧୁରି ଯିବେ, ବହୁତ ଜିନିଷ ଶିଖିବେ। ପ୍ରଥମ କଥା, ବହୁତ ଜିନିଷ ଜାଣିବେ। ଗୋଟେ କଥା କି ସେ ବୁଝିଯିବେ ଗୋଟେ କଥା କି ଆକ୍ଚୁଆଲି ସବୁ ଲୋକଙ୍କ ଭିତରେ ଭଲ ଜିନିଷଟି ବି ଅଛି, ଭଲ ମଣିଷତ୍ୱ ବି ଅଛି। ପରିସ୍ଥିତିରେ ପଡ଼ିକି ଡ୍ରଗ୍ସ ଫ୍ରଗ୍ସ ନେଇକି ସେମାନେ ଏମିତି ମାନେ ଜିନିଷ କରନ୍ତି। ତ ଏଇ ଡ୍ରଗ୍ସଟା ବିରୋଧ ହେଇଗଲେ, ଡ୍ରଗ୍ସଟା ବନ୍ଦ ହେଇଗଲେ, ଡ୍ରଗ୍ସଟା ବିରୋଧ ହେଇଗଲେ, ଡ୍ରଗ୍ସଟା ବନ୍ଦ ହେଇଗଲେ ମାନେ ଆପେ ଆପେ ହିଁ ଦୁଷ୍କର୍ମ ବି ବନ୍ଦ ହେଇଯିବ।
ଯଦି ଗୋଟିଏ ପରେ ଗୋଟିଏ ଯେତେ ସିନେମା ଆପଣ କରୁଛନ୍ତି, ସେତେ କ୍ରେଜ୍ ବଢୁଛି। ତୁ ମୋ ହିରୋ କଥା କୁହନ୍ତୁ, ହିରୋ ମାନେ ତାପରେ ଏବେ ମୋଟର ସାଇକେଲ ସବୁ ରେକର୍ଡ ଭାଙ୍ଗି ଦେଇଛି। ହାପି ଲକି ପରେ ମୋଟର ସାଇକେଲ ଗୋଟେ ଏମିତି ଧରଣର ସିନେମା କଣ ଜାଣିଲଣି, ବହୁତ ସିନେମା ଆପଣଙ୍କର ମାନେ ବାଛି ହବନି। ତ କଣ କହିବେ, ମୋଟର ସାଇକେଲ ଯଦି ଏକ୍ସପେକ୍ଟେସନ ଲୋକଙ୍କର ଅଛି, ଏ ସିନେମାଟି କୋଉଠି ନା କୋଉଠି ଆଉ ଟିକେ ଅଧିକ ରହିବ କି?
ମୁଁ ଏକ୍ସପେକ୍ଟେସନ କହିବିନି, ସମସ୍ତଙ୍କୁ thank you କହିବି ପ୍ରଥମ କି ଯେଉଁ ଦର୍ଶକମାନେ ଓଡ଼ିଆ ସିନେମାକୁ ଭଲ ପାଇବା ଦେଉଛନ୍ତି। ଖାଲି ମୋ ସିନେମା ନୁହେଁ, ଆହୁରି ବହୁତ ଗୁଡ଼ା ସିନେମା ଦର୍ଶକମାନେ ଭଲ ପାଇବା ଦେଉଛନ୍ତି। ଆମର ବି ମଝିରେ କିଛି ଭୁଲ ରହିଯାଇଥିଲା ବୋଲି ସିନେମା ଆସୁନଥିଲା ଦେଖିବାକୁ, ବଟ୍ ଏବେ ସବୁ ଦର୍ଶକମାନେ ଓଡ଼ିଆ ସିନେମା ବେଶୀ ଫାର୍ଷ୍ଟ ପ୍ରିଫରେନ୍ସ ଦେଉଛନ୍ତି। କ'ଣ ପାଇଁ? ତାଙ୍କୁ କାହାଣୀ ଆଉ ସେମାନେ ନିଜେ ହିଁ କାହାଣୀ ବାଛୁଛନ୍ତି ଆଉ କାହାଣୀ ସିନେମା ଦେଖିବାକୁ ଆସୁଛନ୍ତି। ତ ଆମମାନେ କାହାଣୀ ଉପରେ ବହୁତ କାମ କରୁଛୁ। ତ ମୋର ଯେତିକି ବି ସିନେମା ଦର୍ଶକମାନେ ଏବେ ମୋଟର ସାଇକେଲ ଯେମିତି ଗଲା, ଯେମିତି ଭାଇ କହିଲେ, ମୁଁ କହିବି କି ମୋଟର ସାଇକେଲ ବି ଆମେ ସୁଟିଂ କଲାବେଳେ କେବେ ଆଶା କରିନଥିଲୁ କି ସିନେମାଟି ମାସେ ଚାଲିବ ସିନେମା ହଲ୍ରେ। ତ ବଟ୍ ଦର୍ଶକମାନଙ୍କୁ କାହାଣୀ ଭଲ ଲାଗିଲା ଆଉ ଆମେମାନେ ଯେଉଁଟା ଜିନିଷଟି କହିବାକୁ ଚାହୁଁଛୁ, ସେ ଜିନିଷଟି ବୁଝିଲେ ଆଉ ସିନେମାଟି ଦେଖିଲେ।
ବହୁତ ଲୋକ ମଧ୍ୟ କମେଣ୍ଟ କରିଥିଲେ, ମୋଟର ସାଇକେଲ ବୋଉ ବୁଟୁ ଭୂତ ରେକର୍ଡ ମଧ୍ୟ ଭାଙ୍ଗିଯିବ। ଯେତେବେଳେ ପ୍ରଥମ 8 ଦିନ ପୁରା ହାଉସଫୁଲ ସବୁ ରହିଥିଲା, ପରବର୍ତ୍ତୀ ମୁହୂର୍ତ୍ତ ମଧ୍ୟ ରହିଲା। ତ ଏତେ ବଡ ସଫଳତା ଭାଇ ପାଇଲେ, କାହାକୁ ଦେବେ ଏ ଶ୍ରେୟ?
ଶ୍ରେୟ ମୁଁ ଡାଇରେକ୍ଟରଙ୍କୁ ଦେବି, ଅଶ୍ୱିନ ତ୍ରିପାଠୀକୁ। ଆଣ୍ଡ ମୋର ସିନେମାଟି ବହୁତ ଭଲ ପ୍ରମୋସନ୍ ବାବୁ ଭାଇ ପ୍ରଡକ୍ସନକୁ ମୁଁ ଦେବି ତାର କ୍ରେଡ଼ିଟ୍ କି ବହୁତ ବଢ଼ିଆ ପ୍ରଚାର ପ୍ରସାର କରିଥିଲେ ସିନେମାକୁ। ଆଉ ସିନେମା ଯେଉଁ ଅଶ୍ୱିନ ତ୍ରିପାଠୀ, କାହିଁ director is the principal of the, ମାନେ କ୍ୟାପ୍ଟେନ୍ ଅଫ୍ the ସିପ୍ ଆମ ସିନେମାର। ସେ ଯେମିତି କହିଲେ ଆମେ ସେମିତି ହିଁ କଲୁ। ସୋ thank you କହିବି ଡାଇରେକ୍ଟର ଅଶ୍ୱିନ ତ୍ରିପାଠୀକୁ। ଆଉ ଦର୍ଶକମାନଙ୍କୁ କହିବି, ଆପଣମାନେ ସିନେମା, ଆମ ଓଡ଼ିଆ ସିନେମା, ଓଡ଼ିଆ କାହାଣୀକୁ ସେମିତି ଧୀରେ ଧୀରେ ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ଭଲ ଭଲ ସିନେମା କରିବୁ।
ଭାଇ, କୁହାଯାଏ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯୋଉଠାରେ ନାରୀମାନଙ୍କୁ ପୂଜା କରାଯାଏ, ଭଗବାନ ସେଠି ରୁହନ୍ତି। ଭାଉଜ ଆସିଲା ପରେ ଆପଣଙ୍କର ମାନେ ଯୋଉ ଥିଲା କ୍ୱାଲିଟି ଆହୁରି ଏନହାନ୍ସ ହେଇଛି, ବହୁତ ଆଗକୁ ଯାଇଛନ୍ତି। ବାସ୍ତବରେ ଭାଉଜ ତ କେତେ ଲକି ଏବଂ ଭାଉଜ ଆସିଲା ପରେ ନିଜକୁ କଣ ଟିକେ ସୁଧାରିଛନ୍ତି?
ପରିବର୍ତ୍ତନ ହେଇଯାଏ ଗୋଟେ ସତରେ, ଯେମିତି ଆପଣ ଯୋଉ ଢଗଟା କହିଲେ, ସେ ଢଗଟା ସତ। ଆଉ ସବୁ ବହୁତ ଲୋକ କୁହନ୍ତି ବାହା ହୁଅନି, ବାହା ହୁଅନି। ମୁଁ କହିବି ବାହା ହେଇଯିବା କଥା। ଯଦି ଆପଣ ଠିକ୍ ଅଛନ୍ତି ତ ସବୁ ଠିକ୍ ଅଛି।
ତାପରେ କଣ ମାନେ କିଛି ଗୁଣ ଖରାପ ଥିଲା? ତାପରେ ତ କିଛି ଖରାପ ଗୁଣ ସେମିତି ନାହିଁ, କାରଣ ମଣିଷଟା ମେନ୍ କିଛି ରହିଯାଏ। କିଛି ରେକ୍ଟିଫାଇ କରିଛନ୍ତି ଭାଉଜ ଆସିଲା ପରେ?
ରେକ୍ଟିଫାଇ କରିଛି, ସବୁ ଦାୟିତ୍ୱ ତାଙ୍କୁ ଦେଇଦେଇଛି। ମୁଁ ଟିକେ ଆରାମସେ ଘରେ ମାନେ ସିନେମା ପ୍ରତି ବେଶୀ ଇମ୍ପୋର୍ଟାନ୍ସ ଦେଉଛି ଆଉ ସିନେମା କାହାଣୀ ପ୍ରତି ବେଶୀ ଇମ୍ପୋର୍ଟାନ୍ସ ଦେଉଛି। ମୋ ଭାଇ ବି ସିନେମା ଷ୍ଟୋରି ଯେତେବେଳେ ଯିଏ ବି ଆସନ୍ତି ଶୁଣିବା ପାଇଁ, ସେ ବି ନିଜେ ଶୁଣନ୍ତି କାହାଣୀ। ତ ମୋତେ ଲାଗେ କି ସ୍ତ୍ରୀମାନଙ୍କୁ ଯଦି ସେତିକି ରେସପେକ୍ଟ ଦେବ, ଆପଣଙ୍କ ରେସପେକ୍ଟ ବି ସେତିକି
ଭାଉଜ ସହିତ କେବେ ସିନେମା କରିବା ଭାବି ନାହାନ୍ତି? କାରଣ ବଢିଆ ଯୋଡ଼ିଟା ହୁଅନ୍ତା, ରେସ୍ପନ୍ସ କରନ୍ତେ।
ନିଶ୍ଚୟ, ବଟ୍ ଦର୍ଶକମାନେ ଯେବେ ବି ଚାହିଁବେ, ଗୋଟେ ପ୍ରଡ୍ୟୁସର, ଗୋଟେ ଡାଇରେକ୍ଟର ଯଦି ଆସିବେ, ଆମେ ନିଶ୍ଚୟ କରିବା ପାଇଁ ଚେଷ୍ଟା କରିବୁ। ଆଉ କାହିଁକି ଦର୍ଶକମାନଙ୍କୁ ଖୁସି କରିବା ହିଁ ଆମର କାମ।
ଆଚ୍ଛା, ପରୀ ସିନେମା ଦେଖିବା ପାଇଁ ଦର୍ଶକମାନଙ୍କୁ କଣ ଆହ୍ୱାନ କରିବେ?
ଆହ୍ୱାନ କରିବି କି ଗୋଟେ ଭଲ କାହାଣୀ, ଗୋଟେ ଛୋଟ ଛୁଆର ଦୁଷ୍କର୍ମ ଉପରେ କାହାଣୀ, ଗୋଟେ ଭଲ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ। ଆମ ଚେଷ୍ଟାଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ମୋର ଆଶା।